କଳାହାଣ୍ଡିରେ ୟୁରିଆ ସାର ଅଭାବ ଏବଂ ଚଢ଼ା ଦରରେ ବିକ୍ରି ନେଇ କୃଷି ଅଧିକାରୀଙ୍କୁ ଖୁଣ୍ଟରେ ବାନ୍ଧିଲେ ସ୍ଥାନୀୟ ଲୋକେ। ଏହାପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ୟୁରିଆ ସାର ଅଭାବ ନେଇ ନର୍ଲା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 300 ବସ୍ତା ୟୁରିଆ ସାର ବୋଝେଇ ଟ୍ରକ୍ ଜବତ ହୋଇଛି। ୟୁରିଆ ସାରର ଅଭାବ ଏବଂ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ କରି କୃଷି ଅଧିକାରୀ ତ୍ରିନାଥ ବାଗକୁ ଖୁଣ୍ଟରେ ବାନ୍ଧି ଦେଇଥିଲେ ଲୋକେ। ଏହାପରେ ପ୍ରଶାସନ ଆକ୍ସନ ମୋଡରେ ଆସି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କଳାହାଣ୍ଡିରେ ୟୁରିଆ ସାର ଅଭାବ ଏବଂ ଚଢ଼ା ଦରରେ ବିକ୍ରି ନେଇ କୃଷି ଅଧିକାରୀଙ୍କୁ ଖୁଣ୍ଟରେ ବାନ୍ଧିଲେ ସ୍ଥାନୀୟ ଲୋକେ। ଏହାପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ୟୁରିଆ ସାର ଅଭାବ ନେଇ ନର୍ଲା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ 300 ବସ୍ତା ୟୁରିଆ ସାର ବୋଝେଇ ଟ୍ରକକୁ ଜବତ କରାଯାଇଛି। ୟୁରିଆ ସାରର ଅଭାବ ଏବଂ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ କରି କୃଷି ଅଧିକାରୀ ତ୍ରିନାଥ ବାଗକୁ ଖୁଣ୍ଟରେ ବାନ୍ଧି ଦେଇଛନ୍ତି ସ୍ଥାନୀୟ ଲୋକେ ଏବଂ ଏହା ପରେ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ୟୁରିଆ ସାର ଅଭାବ ନେଇ ନର୍ଲା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଛି। ତେବେ ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ ସମୟରେ ପାଖାପାଖି 300 ବସ୍ତା ୟୁରିଆ ସାର ବୋଝେଇ ଟ୍ରକ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ପରିସ୍ଥିତି କଣ?
ଦେଖନ୍ତୁ, ଯୋଉ କୃଷି ଅଧିକାରୀକୁ ଯେତେବେଳେ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦିଆଗଲା, ସେଇଟା କାରଣ ଥିଲା ଯେ ଗୋଟେ ୟୁରିଆ ବୋଝେଇ ଟ୍ରକକୁ ଜବତ କରିଥିଲେ ଚାଷୀ ଏବଂ କାର୍ଯ୍ୟାନୁଷ୍ଠାନ ନ କରିବାରୁ ପ୍ରତିବାଦରେ ଲୋକମାନେ ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ଏହାପରେ ଆକ୍ସନ ମୋଡରେ ଆସିଥିଲା ଜିଲ୍ଲା ପ୍ରଶାସନ ଏବଂ ଭବାନୀପାଟଣା ଉପଜିଲ୍ଲାପାଳ ଆସିକି ଘଟଣାର ତଦନ୍ତ କରିଛନ୍ତି ଏବଂ ରୁପ୍ରା ରୋଡ ସ୍ଥିତ ଯୋଉ ଉତ୍କଳ ଷ୍ଟୋର ରହିଛି ତାର ଯୋଉ ଲାଇସେନ୍ସ ହୋଲ୍ଡର ଥିଲେ ତାଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ବର୍ତ୍ତମାନ ସୁପାରିଶ କରିଛନ୍ତି ଏବଂ ଏହା ସଙ୍ଗେ ବର୍ତ୍ତମାନ କେସିଙ୍ଗାରେ ମଧ୍ୟ ଯୋଉ କଟନ ମିଲର ଗୋଦାମ ଘର ଉପରେ ଚଢାଉ କରାଯାଇଛି ଏବଂ ପାଖାପାଖି 15,000 ମେଟ୍ରିକ ଟନ ସାର ବର୍ତ୍ତମାନ ଠାବ କରାଯାଇଛି।
ଆଚ୍ଛା।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାରେ ଯେତେବେଳେ ୟୁରିଆ ସାରର ଅଭାବ ଦେଖାଦେଇଛି ବୋଲିକି ଲୋକମାନେ ଚଢା ଦରରେ ବ୍ୟବସାୟୀ ଠାରୁ କିଣୁଛନ୍ତି, ସେ ସମୟରେ 15,000 ମେଟ୍ରିକ ଟନ ସାର କୋଉ ପରିସ୍ଥିତିରେ ରହିଲା ଏବଂ କାହିଁକି ତାକୁ ବଣ୍ଟନ କରାଯାଇନଥିଲା, ସେଇଟା ନେଇ ବର୍ତ୍ତମାନ ମଧ୍ୟ ଚଢାଉ ଜାରି ରହିଛି। ନଳିନୀ,
ଅସଲମ, ବର୍ତ୍ତମାନ ସୁଦ୍ଧା କେତୋଟି ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଏହି ଚଢ଼ାଉର ଯୋଉ ଅଭିଯାନ ରହିଛି ତା ଆଗାମୀ ଦିନରେ ଜୋରଦାର କରାଯିବ ନା ପୁଣି ଥରେ ଥମିଯିବ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ଚାଷୀ ସାର ପହଞ୍ଚି ନଥିବା ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ କ୍ରମାଗତ ସଫାଇ ଦେଇ ଆସୁଛି ଯେ ପର୍ଯ୍ୟାପ୍ତ ପରିମାଣର ୟୁରିଆ ସାର ଜିଲ୍ଲାକୁ ଆସିଛି ବୋଲିକି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଜାଗା ରୁପ୍ରା ରୋଡ ଏବଂ କେସିଙ୍ଗାରେ ଭବାନୀପାଟଣା ଉପଜିଲ୍ଲାପାଳ ଚଢାଉ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉ ଆକ୍ସନ ମୋଡରେ ରହିଛି, ଯଦି ଚାଷୀ ସୂଚନା ଦିଅନ୍ତି ତାହେଲେ ବିଭିନ୍ନ ଜାଗାରେ ଚଢାଉ ହେବାର ଆଶଙ୍କା ରହିଛି, ଯାହା ଗଣମାଧ୍ୟମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।